ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭଗ୍ନସଂଖ୍ୟାର ଯୋଗ କିପରି କରାଯାଏ ସେ ବିଷୟରେ ଡିସ୍କସନ୍ କରିବା। ଭଗ୍ନସଂଖ୍ୟାର ଯୋଗ କରିବା ମାନେ ଯୋଗ କରିବା ଅର୍ଥାତ୍ ଦୁଇଟି ଭଗ୍ନସଂଖ୍ୟା କିମ୍ବା ଦୁଇରୁ ଅଧିକ ଭଗ୍ନସଂଖ୍ୟାକୁ ଆମେ ମିଶାଇବା। ଓକେ, ଆମେ ଦୁଇଟି ଛୋଟ ଛୋଟ ଭଗ୍ନସଂଖ୍ୟା ନେଇକରି ସେ ଦୁଇଟିକି ଯୋଗ କରିବା। ଉଦାହରଣ ସ୍ୱରୂପ 1/2 ପ୍ଲସ୍ ଅର୍ଥାତ୍ ମିଶାଣ 3/6। ଓକେ, ଏଇ ଦୁଇଟିକୁ ଆମେ ଯୋଗ କରିବା। ତାହେଲେ ଆମେ ପ୍ରଥମେ ମନେ ରଖିବାକୁ ପଡ଼ିବ ଯେ ଭଗ୍ନସଂଖ୍ୟାର ଯୋଗ କରିବା ଟାଇମ୍ରେ ତଳେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାହାର ଲ.ସା.ଗୁ. ନିର୍ଣ୍ଣୟ କରିବା। ତଳେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି। ଓକେ, ପ୍ରଥମରେ କ'ଣ ଅଛି? 2 ଅଛି। ଓକେ, 2 ଏବଂ ସେକେଣ୍ଡଟାରେ କ'ଣ ଅଛି? 6 ଅଛି ଏବଂ 6ର ଲ.ସା.ଗୁ. ନିର୍ଣ୍ଣୟ କରିବା। ଓକେ, 2 ଏବଂ 6ର ଲ.ସା.ଗୁ. ନିର୍ଣ୍ଣୟ କରିବା। 2 6ର ଲ.ସା.ଗୁ. କ'ଣ ହେବ? 2 1 2, 2 3 6। ଓକେ, ତ ଲ.ସା.ଗୁ. କ'ଣ ହେବ? ଲ.ସା.ଗୁ. ହେବ 2 ଗୁଣନ 1 ଗୁଣନ 3। ଓକେ, 2 ଗୁଣନ 1 ଗୁଣନ 3, ଲ.ସା.ଗୁ. କେତେ ଆସିବ? 6 ଆସିବ। ଓକେ, ଲ.ସା.ଗୁ. 6 ଆସିବ। ତାହେଲେ ଏବେ କ'ଣ କରିବା? ଯାହା ଲ.ସା.ଗୁ. ଆସିଲା ତାକୁ ଇକ୍ୱାଲ୍ ଦେଇକରି ତଳେ ଲେଖିବା। ଓକେ, ଲ.ସା.ଗୁ. ଆସିଲା 6 is equal to 6, ତଳେ ଲେଖା ହେଲା 6। ଲ.ସା.ଗୁ.କୁ, ଓକେ, ଲ.ସା.ଗୁ.କୁ ତଳେ ଯେଉଁ ହର ରହିଛି ତା ସହିତ ହରଣ କରିବା। ଓକେ, ଲ.ସା.ଗୁ. ଯାହା ଆସିବ ପ୍ରଥମଟିର ହର ସହିତ ହରଣ କରିବା। 2 6ରେ 2କୁ, 6କୁ 2 ଦ୍ୱାରା ହରଣ କଲେ କ'ଣ ଆସିବ? 3 ଆସିବ। ଯାହା ଆସିବ ତାକୁ ଲବ ଦ୍ୱାରା ଗୁଣନ କରିବା। ଓକେ, ଯାହା ଆସିବ ତାକୁ ଲବ ଦ୍ୱାରା ଗୁଣନ କରିବା। ପ୍ରଥମେ ହର ଦୁଇଟିର ଲ.ସା.ଗୁ. ନିର୍ଣ୍ଣୟ କରିବା। ଯାହା ଆସିବ ତାକୁ ପୁଣି ହର ଦ୍ୱାରା ହରିବା, ପ୍ରଥମ ହର ଦ୍ୱାରା ହରିବା। ଯାହା ଆସିବ ପୁଣି ତାକୁ ଲବ ଦ୍ୱାରା ଗୁଣିବା। ହେଲେ 6 ଲ.ସା.ଗୁ. ଆସିଲା, 6 2 ଦ୍ୱାରା ହରଣ କଲେ 6କୁ କ'ଣ ଆସିବ? 3 ଆସିବ। ଓକେ, 3 ଗୁଣନ ଉପରେ କ'ଣ ଅଛି? ଲବ 1। ଓକେ, ତାପରେ କ'ଣ? ମିଶାଣ ଚିହ୍ନ, ମିଶାଣ ଚିହ୍ନ ଦିଆହେଲା। ମିଶାଣକୁ ମିଶାଣ, 6କୁ 6 ଦ୍ୱାରା ହରଣ କରିବା। ସେକେଣ୍ଡଟାର ହରକୁ ଲ.ସା.ଗୁକୁ ହର ଦ୍ୱାରା ହରଣ କରିବା। 6କୁ 6 ଦ୍ୱାରା ହରଣ କଲେ 1 ଆସିବ। ଓକେ, 1 ଇଣ୍ଟୁ ଉପରେ କ'ଣ ଅଛି? 3 ଗୁଣନ 3। ଓକେ, ପ୍ରଥମଟାର ଏଇଟାକୁ ବ୍ରାକେଟ୍ ଦେଇଦେବା, ସେକେଣ୍ଡଟାର ଏଇଟାକୁ ବ୍ରାକେଟ୍ ଦେଇଦେବା। ହେଲେ ତଳେ 6କୁ 6 ରହିବ। ଓକେ, ଉପରେ କ'ଣ ଅଛି? 3 ଗୁଣନ 1 ବୋଲେ କ'ଣ ହେବ? 3 1 3, ମିଶାଣ ଚିହ୍ନକୁ ମିଶାଣ ଚିହ୍ନ, 1 ଇଣ୍ଟୁ 3 ସେଇ 3 ଏକା। ହେଲେ କ'ଣ ଆସିଲା? 6/6। ଓକେ, 1/2 ପ୍ଲସ୍ 3/6ର ଯୋଗଫଳ ହେଉଛି 6/6। ବୁଝାପଡ଼ିଲା? ମୁଁ ପୁଣି ଥରେ କହି ରଖୁଛି, ଦୁଇଟି ବା ତହିଁରୁ ଅଧିକ ଭଗ୍ନ ସଂଖ୍ୟାକୁ ଯୋଗ କରିବା ସମୟରେ ପ୍ରଥମେ ଯାହା ତଳେ ଅଛି ଅର୍ଥାତ୍ ହର ଗୁଡ଼ାକର ଲ.ସା.ଗୁ. ନିର୍ଣ୍ଣୟ କରିବା। ଓକେ, ହର ଗୁଡ଼ାକର ଲ.ସା.ଗୁ. ଏଠି ହର ଗୁଡ଼ାକ କିଏ କିଏ ଅଛନ୍ତି? ଦୁଇଟା ଭଗ୍ନ ସଂଖ୍ୟା ଅଛି, ସେଥିପାଇଁ ହର ଦୁଇଟା ଆସିବ, 2 ଗୋଟେ ଆସିବ, 6 ଗୋଟେ ଆସିବ। 2 ଆଉ 6ର ଲ.ସା.ଗୁ. ନିର୍ଣ୍ଣୟ କରିବା। ଲ.ସା.ଗୁ. ଆସିଲା 6। ଓକେ, ଲ.ସା.ଗୁ. ଯାହା ଆସିବ ତାକୁ ପ୍ରଥମ ହର ଦ୍ୱାରା ହରିବା, ପୁଣି ଯାହା ଆସିବ ଉପର ଲବ ଦ୍ୱାରା ଗୁଣିବା। ପ୍ରଥମ ହର ଦ୍ୱାରା 6କୁ ହରିଲେ କ'ଣ ଆସିବ? 3 ଆସିବ। 6 ହରଣ 2 ବୋଲେ 3, ଯାହା ଆସିବ 3 ଆସିଲା, 3 ଗୁଣନ 1 କରିବା। 6କୁ 2 ଦ୍ୱାରା ହରଣ କରିବା, ଯାହା ଆସିବ ଉପର ଦ୍ୱାରା ଲବ କରିବା, ଲବ ଦ୍ୱାରା ଗୁଣନ କରିବା। ଓକେ, ସେହିପରି ଦ୍ୱିତୀୟ 6କୁ ଦ୍ୱିତୀୟ ହର ଦ୍ୱାରା ହରଣ କରିବା। 6କୁ 6 ଦ୍ୱାରା ହରଣ କଲେ କ'ଣ ଆସିବ? 1 ଆସିବ। 1 ଗୁଣନ 3 କରିବା।
ହେଲା, 1 ଗୁଣନ 3 ହେଲା। ତଳେ 6କୁ 6 ରହିବ। ଲ.ସା.ଗୁ. ଯାହା ହେବ ତାହା ଟୋଟାଲି ପୁରା ଲବଟାରେ, ପୁରା ହରଟାରେ ଏକା ରହିବ, 6 ରହିବ। ଓକେ, ତାପରେ 3 1 3, ମିଶାଣକୁ ମିଶାଣ, 1 ତିରିକି 3, ବାଇକି ବାଇ, 6କୁ 6 ରହିଲା ତଳେ, 6 ବାଇ 6, 3 3 6, 6 ବାଇ 6। ଓକେ, ଆମେ ଆଉ ଗୋଟେ ପୁଣି ଉଦାହରଣ ଗୋଟେ ଦେବା। କ'ଣ ନା 3 ବାଇ 5। ଓକେ, 3 ବାଇ 5 ମିଶାଣ 6 ବାଇ 15। 3 ବାଇ 5 ଏବଂ 6 ବାଇ 15କୁ ଯୋଗ କରିବା। ବୁଝାପଡ଼ିଲା? ତାହେଲେ କିପରି ଯୋଗ କରାଯିବ? ପ୍ରଥମେ ତଳେ ଯାହା ଅଛି ସେଗୁଡ଼ାକର ଲ.ସା.ଗୁ. ନିର୍ଣ୍ଣୟ କରିବା। 5 ଆଉ 15 ତଳେ ଅଛି। ଓକେ, 5 ଆଉ 15ର ଲ.ସା.ଗୁ. ନିର୍ଣ୍ଣୟ କରିବା। 5 1 5, 5 ତିରିକି 15। ଓକେ, ଆଉ ଯିବନି। ତାହେଲେ ଲ.ସା.ଗୁ. କ'ଣ ଆସିବ? ଲ.ସା.ଗୁ. ଆସିବ 5 ଗୁଣନ 1 ଗୁଣନ 3। ଓକେ, is equal to 5 1 5, ତିରିକି 15। ଲ.ସା.ଗୁ. ଆସିଲା 15। ଓକେ, ଲ.ସା.ଗୁ. ଯାହା ଆସିବ ତାକୁ କହିଥିଲି is equal to ଦିଆହେବ। ତ ଲ.ସା.ଗୁ. ଯାହା ଆସିବ ତାହା ତଳେ ପୁରା ଲେଖା ହେବ। ସେଇ ଲ.ସା.ଗୁକୁ ପ୍ରଥମ ହର ଦ୍ୱାରା ହରିବା। 15କୁ 5 ଦ୍ୱାରା ହରିଲେ କ'ଣ ଆସିବ? 3 ଆସିବ। 3 ଯାହା ଆସିବ ଗୁଣନ ଉପର କରିବା, ଅର୍ଥାତ୍ ଲବ କରିବା। 3 ଗୁଣନ 3, ୟାକୁ ଗୋଟେ ବ୍ରାକେଟ୍ ରଖିଦେବା। ଗୋଟେ ଆଗରେ ସରିଲା। ମିଶାଣ ଚିହ୍ନକୁ ମିଶାଣ ଚିହ୍ନ। ପୁଣି 15କୁ 15 ଦ୍ୱାରା ହରିବା। 15କୁ ଲ.ସା.ଗୁକୁ ଦ୍ୱିତୀୟ ହର ଦ୍ୱାରା ହରିବା। କ'ଣ ଆସିଲା? 15କୁ 15 ହରିଲେ 1 ଆସିବ। 1 ଗୁଣନକୁ ଗୁଣନ 6, ଯାହା ଆସିବ ଗୁଣନ କରିକିରି ଲବଟାକୁ ଗୁଣନ କରିବା। ଓକେ, ହେଲେ କ'ଣ ଆସିଲା? 3 ତିରିକି 9, ପ୍ଲସ୍କୁ ପ୍ଲସ୍, 6କୁ 6 1 6 ବାଇ 15। ଓକେ, ତାହେଲେ କ'ଣ ହେବ? 9 6, 9 ମିଶାଣ 6 15 ବାଇ 15। ହେଲେ ଯୋଗଫଳ କ'ଣ ଆସିଲା? 3 ପ୍ଲସ୍ 5 ଓ 6 ପ୍ଲସ୍ 15ର ଯୋଗଫଳ କ'ଣ? 15 ବାଇ 15। ଓକେ, ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆହୁରି ଅନେକ ପ୍ରକାର ଭଗ୍ନସଂଖ୍ୟାର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଓକେ, ତାହେଲେ